ଚା ଆଣିବି? କ'ଣ ହେଲା ବାପା, ଆଙ୍କ ଉପରେ ରାଗିଛନ୍ତି? ଜାଣିଛି ବାପା, କାଲି ଆଙ୍କ କଥା ଆପଣଙ୍କୁ କଷ୍ଟ ଦେଇଥିବ। ସେ ଆପଣଙ୍କୁ ଏମିତି କହିବାର ନଥିଲା। କାଲି ଆଙ୍କ ମୁଡ୍ ଅଫ୍ ଥିଲା, ସେଥିପାଇଁ ମୁଁ କିଛି କଥା ହେଇନି। ଆଜି କିନ୍ତୁ କହିବି।
ମୋ ପାଇଁ ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହଉ, ସେ କଥା ମୁଁ ଚାହେଁନି।
ଆପଣ ମନା କରନ୍ତୁନି ବାପା, ମୋର ବିଶ୍ୱାସ ଅଛି ଆଙ୍କୁ ବୁଝେଇଦେଲେ ଇଏ ନିଶ୍ଚୟ ବୁଝିବେ। ମୋଠୁ ବେଶୀ ଆପଣ ଆଙ୍କ ନେଚର ଜାଣନ୍ତି। କହିବା ଆଗରୁ ଭାବନ୍ତିନି ସାମ୍ନା ଲୋକକୁ କେତେ କଷ୍ଟ ଲାଗିବ। ମନକୁ ଯେତେବେଳେ ଯାହା ଆସିଲା କହିଦିଅନ୍ତି।
ମୁଁ ତାକୁ ଦୋଷ ଦଉନି କି ଦେବିନି। ଗୋଟାଏ ସମୟ ପର୍ଯ୍ୟନ୍ତ ବାପା ମାଙ୍କ କଥା ରହେ, ହେଲେ ସେ ସମୟଟା ଗଡ଼ିଗଲେ ପିଲାମାନଙ୍କ ନିଷ୍ପତ୍ତିକି ଅପେକ୍ଷା କରିବାକୁ ପଡ଼େ।
ବାପା, ଆପଣଙ୍କ କଥା ସତ ହେଇପାରେ, ହେଲେ ସବୁବେଳେ ସବୁଠି ଏକଥା ଯେ ଘଟେ, ମୁଁ ଏ କଥାକୁ ମାନିପାରିବିନି।
ସବୁବେଳେ ସବୁଠି ଏକଥା ଘଟି ନପାରେ, ହେଲେ ଅନେକ ସମୟରେ ଅନେକ ଜାଗାରେ ଏସବୁ ଘଟେ।
ଛାଡ଼ନ୍ତୁ ବାପା, ଦେଖନ୍ତୁ ଏଠି କ'ଣ ଘଟୁଛି। ଚା ପିଇବେ କି ନାହିଁ କହିଲେ?
ଆଣ।
ବାପାଙ୍କ କଥା କ'ଣ ଚିନ୍ତା କଲ? ଆରେ ମୁଁ କ'ଣ ପଚାରୁଛି ପରା, ଏମିତି ଚାହିଁଛ କ'ଣ?
ସେ କଥା ମୁଁ କାଲିଠୁ ବାପାଙ୍କୁ କହିସାରିଛି।
ସେ ଯଦି ତୀର୍ଥ କରିବାକୁ ଯିବାକୁ ଚାହୁଁଛନ୍ତି, ତମର ମନା କରିବାଟା ଜମା ଠିକ୍ ହଉନି।
ଏ ସମୟରେ 50-60 ହଜାର ଟଙ୍କା ବେକାର ଖର୍ଚ୍ଚ କରିବାକୁ ମୁଁ ଚାହୁଁନି।
ବେକାର ଖର୍ଚ୍ଚ? କିଏ କହିଲା ଏଇଟା ବେକାର ଖର୍ଚ୍ଚ? ବୋଉ ଥିଲାବେଳେ ସେମାନେ ପ୍ଲାନ୍ କରିଥିଲେ। ହଠାତ୍ ବୋଉଙ୍କ ଦେହ ଖରାପ ହେଲା ଆଉ ସେ ଚାଲିଗଲେ। ଏ କଥାକୁ 4 ବର୍ଷ ହେଇଗଲାଣି। ଆଜି ଯଦି ସେ ତୀର୍ଥ କରିବାକୁ ଯିବାକୁ ଚାହୁଁଛନ୍ତି, ତମର ମନା କରିବାଟା ଜମା ଠିକ୍ ହଉନି।
କେତେ ଥର ତମକୁ କହିବି, ବୁଝିପାରୁନ? ଏ ସମୟରେ ମୁଁ 50-60 ହଜାର ଟଙ୍କା ଖର୍ଚ୍ଚ କରିପାରିବିନି।
ତମ ପାଖରେ ଯଦି ଟଙ୍କା ନଥାନ୍ତା, ସେ କ'ଣ ତମକୁ ଏ କଥା କହିଥାନ୍ତେ? ଏବେ ପୁରା ତମେ ମଣ୍ଡିରେ ଧାନ ବିକ୍ରି କରି ଏତେ ଟଙ୍କା ପାଇଛ।
ଏକଥା ତମ ବାପା କହିଲେ?
ସେ କାହିଁକି କହିବେ? ସେ କ'ଣ ଜାଣୁନାହାନ୍ତି କୋଉଠୁ କେତେ ପଇସା ଆସୁଛି?
ଆସୁ ଆସୁ କେମିତି ଖର୍ଚ୍ଚ ହବ, ତମେ ସେଇ ଯୋଜନା କର।
ଶୁଣ, ତମେ ଇରିଟେଟ୍ ହୁଅନି। କମ୍ ପଇସାରେ ସେ କେମିତି ଯାଇ ବୁଲିକି ଆସିପାରିବେ, ସେ କଥା ଟିକେ ନେଟ୍ରୁ ସର୍ଚ୍ଚ କରୁନ। ମୁଁ ତ ଶୁଣିଛି ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଭଲ ଅଫର୍ ଅଛି।
ଏତେ କଥା ମୁଣ୍ଡ ଖେଳିବା ତମ ଦରକାର ନାହିଁ। ଯାହା କରିବା କଥା ମୁଁ କରିବି।
ଦେଖ, ତମକୁ ଯାହା ସୁବିଧା ହେଉଛି।
ରୀମା ଯେଉଁ ଆଇଡ଼ିଆ ଦେଲା ମନ୍ଦ ନୁହେଁ। ଶସ୍ତାରେ ବି ତୀର୍ଥଯାତ୍ରା କରାଯାଇପାରେ। ଦେଖେ କେଉଁଠି କ'ଣ ଅଫର୍ ଅଛି, ଟିକେ କମ୍ପେୟାର କରେ।
ହ୍ୟାଲୋ, ରାଜଧାନୀ ଟ୍ରାଭେଲ୍ସରୁ କହୁଛି, କୁହନ୍ତୁ।
ମୁଁ ଅତନୁ ମହାପାତ୍ର କହୁଥିଲି। ଆପଣଙ୍କର ଚାରିଧାମ ଯାତ୍ରା ପ୍ୟାକେଜ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
ଠିକ୍ ଅଛି, କେତେ ଜଣ ଯିବାକୁ ଚାହୁଁଛନ୍ତି?
ଜଣେ ଯିବେ।
ଓ, ଆପଣଙ୍କର 5 ରାତି ଆଉ 5 ଦିନର ଯେଉଁ ଟୁର୍ ପ୍ୟାକେଜ୍ ଅଛି, ଆପଣଙ୍କୁ 35,950 ଟଙ୍କା ପଡ଼ିବ।
ନେଟ୍ରେ ସର୍ଚ୍ଚ କରିଥିଲି, କମ୍ ଶୋ କରୁଛି। ଆପଣ ଏତେ ଅଧିକା କହୁଛନ୍ତି।
ଆପଣ ଭଲ କି ଦେଖିନାହାନ୍ତି ବୋଧେ, ସେଟା ସିନିୟର ସିଟିଜେନଙ୍କ ପାଇଁ।
ହଁ, ମୁଁ ତ ସିନିୟର ସିଟିଜେନଙ୍କ ଟ୍ରାଭେଲ୍ କଷ୍ଟ ଜାଣିବାକୁ ଚାହୁଁଛି।
ଓ, ସେମିତି କହୁନାହାନ୍ତି। ମୁଁ ଚେକ୍ କରୁଛି। ଆପଣଙ୍କୁ 24,950 ଟଙ୍କା ପଡ଼ିବ।
ଆଉ ଶସ୍ତା ଟିକେ ହେବନି?
ବୁକ୍ କରିଥିବା ପ୍ରଥମ 15 ଜଣଙ୍କ ପାଇଁ 17,950 ଟଙ୍କା ପଡ଼ିବ।
17,950 ଟଙ୍କା? ଆଉ ଟଙ୍କା 2000 ହାତ ଖର୍ଚ୍ଚ ଦେଇଦେଲେ 20,000 ଭିତରେ କାମ ହେଇଯିବ।
Hello, hello, are you online?
ହଁ, ଏବେ କ'ଣ ବୁକିଂ ଆରମ୍ଭ ହେଇଗଲାଣି?
ବୁକିଂ କାଲିଠୁ ଖୋଲି ସାରିଛି।
ଆଚ୍ଛା, ବାପାଙ୍କ ନାଁଟା ପ୍ରଥମ 15 ଜଣଙ୍କ ଭିତରେ ରଖିହେବନି?
ଦେଖନ୍ତୁ ଆଜ୍ଞା, ସବୁ ଅନଲାଇନ୍ ହେଉଛି, ଆମ ହାତରେ କିଛି ନାହିଁ। ଆପଣ ଏବେ ବୁକ୍ କଲେ ପ୍ରଥମ 15 ଜଣଙ୍କ ଭିତରେ ରହିପାରିବେ।
ଆଚ୍ଛା, ଏବେ କେତେ ଜଣ ବୁକିଂ କଲେଣି?
ଏପର୍ଯ୍ୟନ୍ତ 11 ଜଣ ବୁକ୍ କରିସାରିଛନ୍ତି, ଚାରିଟା ସ୍ଲଟ୍ ଖାଲି ଅଛି। ପାରିବେ ଯଦି ଏବେ ବୁକ୍ କରିଦିଅନ୍ତୁ, ଅଫରର ଲାଭ ପାଇବେ।
ଆଚ୍ଛା, କେମିତି କ'ଣ କରିବି କହୁନାହାନ୍ତି?
ଆମ ଟ୍ରାଭେଲ୍ସ ଆପ୍ର ଲିଙ୍କ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେଉଛି, ଆପଣ ଫିଲ୍ଅପ୍ କରିଦିଅନ୍ତୁ।
ତାପରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଯିବ। ଗୋଟେ QR ଯିବ, ତାକୁ ସ୍କାନ୍ କରିବେ, ଆମେ ପଇସା ପାଇଯିବୁ। ଆପଣଙ୍କୁ ଡେଟ୍ ଆଉ ସିଟ୍ ନମ୍ବର ଜଣାଇ ଦିଆଯିବ।
ମୋର ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ପଠାଇ ଦିଅନ୍ତୁ।
ଦେଖନ୍ତୁ, ଆପଣ ଡେରି କଲେ ଆପଣଙ୍କୁ ଅଫର୍ ନ ମିଳିପାରେ, ସେତେବେଳେ ଆମକୁ ଆଉ ବ୍ଲେମ୍ କରିବେନି।
ନା ନା, ମୁଁ ଏବେ କରୁଛି।
ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି।
ଠିକ୍ ଅଛି, ମୁଁ ଦେଖୁଛି, ଯାହା ରିକ୍ୱାରମେଣ୍ଟ ଅଛି ମୁଁ ପଠାଇ ଦେଉଛି। Thank you.
Most welcome.
ହଁ, ପଠାଇଦେଲି। 17,950 ଟଙ୍କା କଟିବା କଥା, 47,950 ଟଙ୍କା କଟିଗଲା।
କୁହନ୍ତୁ ଅତନୁ ବାବୁ।
ମୋର ତ 17,950 ଟଙ୍କା କଟିବାର ଥିଲା, 47,950 ଟଙ୍କା କଟିଗଲା।
ଏମିତି ତ ହେବା କଥା ନୁହଁ। ଯଦି ଭୁଲରେ କଟିଛି, ଆପଣ ସେ ଆମାଉଣ୍ଟ ଫେରି ପାଇବେ। ବ୍ୟସ୍ତ ହେବେନି, 48 ଘଣ୍ଟା ଲାଗିବ।
ଏତେ ସମୟ ଲାଗିବ?
ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ତ, ସରକାରଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଆସିଯିବ, ବ୍ୟସ୍ତ ହୁଅନ୍ତୁନି।
ଆଉ ଟ୍ରାଭେଲ୍ ଡେଟ୍ ଆଉ ସିଟ୍ ନମ୍ବର ତ ଆସିଲାନି।
ଆସିଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଯେତେବେଳେ କୌଣସି ଜିନିଷ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ପ୍ରଥମ ତିନୋଟି ଜିନିଷ ସ୍ପନ୍ସର୍ଡ ଆସେ, ତାପରେ ଯାହା ଆସେ କିଛି ଫ୍ୟାକ୍ଟ ଚେକ୍ କରିବାକୁ ଆପଣଙ୍କୁ ପଡ଼େ। ଯଦି କୌଣସି ଜିନିଷ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ପ୍ରଥମେ ଚେକ୍ କରିନିଅନ୍ତୁ ସେ ୱେବସାଇଟ୍ URL କେମିତି ଅଛି ଆଉ ସାର୍ କେତେ ଅଥେଣ୍ଟିକ୍ ଅଛି। ସେ ଅଥେଣ୍ଟିକ୍ କେମିତି ଚେକ୍ କରାଯାଏ? ତା URLରେ ତାର ଏକ୍ସଟେନସନ୍ ଫାଇଲ୍ ନେମ୍ରୁ ଚେକ୍ କରାଯାଏ। ଦ୍ୱିତୀୟତଃ, ଯଦି ଆପଣ କୌଣସି ଗୁଗୁଲ ଚେକ୍ କଲା ପରେ ଆପଣଙ୍କ ପାଖକୁ ସେପଟୁ କଲ୍ସ ଆସୁଛି, ଆପଣଙ୍କୁ କିଛି ଲିଙ୍କ୍ ଡାଉନଲୋଡ଼ କରିବାକୁ ପଡ଼ୁଛି, ତ ସେଠି ସବୁ ଜିନିଷକୁ ଆଭଏଡ଼ କରନ୍ତୁ। କାରଣ ଯେତେବେଳେ କୌଣସି ଲିଙ୍କରେ ଆପଣ କ୍ଲିକ୍ କରୁଛନ୍ତି, ସେଇଟା ମେ ବି APK file ହେଇଥାଇପାରେ, ମେ ବି ସେଇଟା କୌଣସି ଗୋଟେ ଫିସିଂ ଲିଙ୍କ୍ ହେଇଥାଇପାରେ, ଯେଉଁଥିରେ କି ଆପଣ ନିଜର ଡିଟେଲ୍ସ କ୍ରିଡେନ୍ସିଆଲ୍ସ ଦେଲା ପରେ someone will going to trap you.